ମୁଁ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସେମାନେ ଏତେ ଜଲ୍ଦି ତାଙ୍କ ଟିମ୍ ଏନଗେଜ୍ କରି କଲପ୍ରିଟ୍କୁ ଧରିଛନ୍ତି ଏବଂ ମୋର ଯାହା ସବୁ ମୂଲ୍ୟବାନ ଜିନିଷ ଥିଲା ତାକୁ ମୁଁ ଆଜି ଫେରି ପାଇଛି।
ଆପଣ କୋଉଠୁ ଯାଇଥିଲା, କେମିତି?
ହଁ, ସୋମବାର ଦିନ ଟାଇମ୍ ହେବ 7:10ରୁ 7:45 ଭିତରେ ମୁଁ ସେଠି ପାର୍କ କରିକି CCD Gopabandhu square ଆଉ ଗଭର୍ଣ୍ଣର ହାଉସ୍ ଭିତରେ ସ୍କୋୟାର ଭିତରେ ଯେଉଁ CCD ଅଛି ସେଠି ପାର୍କ କରିକି ମେଡ଼ିସିନ ଆଣି ଯାଇଥିଲୁ ଆପୋଲୋ ଫାର୍ମାସିରୁ। ଫେରିଲା ବେଳେ ଦେଖିଲୁ ଯେ ମୁଁ ଆଉ ମୋ ୱାଇଫ୍ ଥିଲୁ ଯେ ପଛପଟ ଲେଫ୍ଟ ସାଇଡ଼୍ ରିୟର ୱିଣ୍ଡୋ ଗ୍ଲାସ୍ଟା ଭାଙ୍ଗି ଯାଇଛି। ମୁଁ ଭାବିଲି ପ୍ରଥମେ ଜର୍କ ହେଇକି କିଛି ଭାଙ୍ଗି ଯାଇଛି, ପରେ ରିଏଲାଇଜ୍ କଲି ଯେ ବ୍ୟାଗ୍ ମଧ୍ୟ ନାହିଁ। ତ ତାପରେ ଆମେ କ୍ୟାପିଟାଲ ଥାନାକୁ ଯାଇକି FIR lodge କରିଥିଲୁ। ସିମିଲାର ଆସୁରାନ୍ସ ଆମକୁ ଦିଆହେଇଥିଲା ଆଉ ୱିଦିନ୍ ମୁଁ ତ କହିବି ରେକର୍ଡ଼ ଟାଇମ୍ରେ କମିଶନରେଟ୍ ପୋଲିସ ତାକୁ ଧରିପାରିଛନ୍ତି। ଆଜି ମୁଁ ମୋ ଜିନିଷ ମଧ୍ୟ ପାଇପାରିଛି। ତ ଓଭରଅଲ୍ ଏଇଟା ହେଉଛି ସକ୍ସେସଫୁଲ୍ ମିଶନ ଥିଲା। ଆଉ ମୁଁ ଆଶା କରୁଛି ତାଙ୍କ ଯେଉଁ ଟ୍ୟାଗ୍ ଲାଇନ୍ ଅଛି କମିଶନରେଟ୍ ପୋଲିସର, "We care and we dare", ଆଜି ସେଟାକୁ ସେମାନେ ପୁରା ଫୁଲ୍ ଜଷ୍ଟିସ୍ ଦେଇପାରିଛନ୍ତି। ଧନ୍ୟବାଦ।